ନମସ୍କାର, ମୁଁ ଶିବାନୀ ଗଣନାଟ୍ୟର ଛୋଟ କଳାକାରଟିଏ, ଯିଏକି ଆଜି ଆମ ଶିବାନୀ ଗଣନାଟ୍ୟର ଗୋଟେ ଖୁସିର ଦିନ। ଏ କିଛି ଦିନ ତଳରେ ଘଟିଥିବା ଆମର ଧଉଳି ଗଣନାଟ୍ୟ ଟ୍ରକ୍ ପଲଟିଥିବାର ଯେଉଁ ଦୁର୍ଘଟଣାଟା ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା, ରାଣୀ ପଣ୍ଡା ବି ଭାଇରାଲ କରିଥିଲେ, ଯାଇକି ସବୁ ମାଲିକମାନଙ୍କୁ କୁହାଯାଉ ଯେ ଲେବର ପିଲାଙ୍କ ପାଇଁ ଗୋଟେ ବସ୍ର ବ୍ୟବସ୍ଥା କରାଯାଉ, ସେମାନେ ଏଇ ବସ୍ରେ ଯିବେ ଆଉ କଳାକାର ଯାହା ଖାଇବେ ସେମାନେ ସେଇଆ ଖାଇବେ, କଳାକାର ଯେଉଁଠି ରହିବେ ସେମାନେ ବି ସେଇଠି ରହିବେ, ଲେବରମାନେ ସେଇଠି ରହିବେ। ଯାଇକି ଆଜି ଆମ ଶିବାନୀ ଗଣନାଟ୍ୟର ଗୋଟେ ଏତେ ବଡ଼ ଖୁସିର ଦିନ। ଅନ୍ୟ ମାଲିକମାନଙ୍କ କଥା କହିପାରିବିନି ମୁଁ, ଆମ ଶିବାନୀ ଗଣନାଟ୍ୟର ଆମ ବାବୁଙ୍କ କଥା ମୁଁ କହିବି। ସେ ଆମ ଲେବର ପିଲାଙ୍କ ପାଇଁ ବସ୍ କରିନାହାନ୍ତି, ଆମର ନେକ୍ସଟ କ୍ୟାମ୍ପରେ କରିବେ। ଆଜି ଆମ ବସ୍ରେ ଆମ କଳାକାର ଆଉ ଡ୍ୟାନ୍ସର ପିଲା ଯେଉଁ ବସ୍ରେ ଯାଉଛନ୍ତି, ଆମ ମ୍ୟୁଜିକ୍ ସେକ୍ସନ୍ ପିଲା ଯେଉଁ ବସ୍ରେ ଯାଉଛନ୍ତି, ସେଇ ବସ୍ରେ ଆମର ଲେବର ପିଲା କିଛି ଯାଉଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ବୋଲେରୋ ହେଇଛି ଯିବା ପାଇଁ। ନେକ୍ସଟ କ୍ୟାମ୍ପରେ ଆମର ନୂଆ ବସ୍ ଆସିବ ଲେବର ପିଲାଙ୍କ ପାଇଁ। ବସ୍ ଆସିଲେ ଆମେ ଆପଣଙ୍କୁ ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ବସ୍ ଆସିଛି କି ନାହିଁ। ଆମେ କାହିଁକିନା ମିଛ କଥା କହୁନାହୁଁ ଯେ କି ସବୁ ପାର୍ଟି କଥା ତ ମୁଁ କହିପାରିବିନି, ଯେହେତୁ ମୁଁ ଶିବାନୀ ପାର୍ଟିର ଅଛି, କହିବିନି ଯେ କି ଶିବାନୀ ମାଲିକ ମୋତେ ଦେଉଛି କିମ୍ବା ମୁଁ ଚାମଚାଗିରି କରୁଛି। କିନ୍ତୁ ଏଇଟା ମୁଁ ଛାତିରେ ହାତ ମାରି କହିବି ଯେ କି ଶିବାନୀ ପାର୍ଟି ସ୍ୱତନ୍ତ୍ର ନିଆରା ପାର୍ଟି। ଆମ ମାଲିକ ଆମ ଦୁଃଖ ବୁଝିପାରନ୍ତି। କିନ୍ତୁ ମୁଁ ଏତିକି କହି ରଖୁଛି। ଜୟ ଜଗନ୍ନାଥ। ରାଣୀ ଦିଦିଙ୍କୁ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ଆମ ଲେବର ପିଲା ଆଗରେ ବସିଛନ୍ତି, ଏଠି ବି କିଛି ବସିଛନ୍ତି।